ବାତିଲ ହୋଇଯିବ କି ଭାରତ ଏବଂ ପାକିସ୍ତାନ ମ୍ୟାଚ୍? ଦର୍ଶକମାନଙ୍କର ମନ 14 ସେପ୍ଟେମ୍ବରରେ ଭାଙ୍ଗିଯିବ କି? ଭାରତ ଏବଂ ପାକିସ୍ତାନ ଏସିଆ କପ୍ରେ ଆଉ ଏକାଠି ଖେଳିବେନି କି? ସୁପ୍ରିମକୋର୍ଟରେ ମାମଲା ପରେ ଆସିଲା ବଡ଼ ରାୟ। ୟୁଏଇକୁ ହରାଇ ଭାରତ ଏସିଆ କପ୍ରେ ପ୍ରଥମ ବିଜୟ ହାସଲ କରିସାରିଛି। ପାକିସ୍ତାନକୁ ପରାସ୍ତ କରିବା ପାଇଁ ଚାହିଁ ରହିଛି ଭାରତୀୟ ଦଳ। ସବୁ ଖେଳାଳି ଏବେ ପୁରା ଫର୍ମରେ ରହିଛନ୍ତି। ମଇଦାନ ଉପରେ ପାକିସ୍ତାନଠାରୁ ପ୍ରତିଶୋଧ ନେବ ଭାରତ। ପାକିସ୍ତାନକୁ ଡୋମିନେଟ୍ କରି ହରାଇବାକୁ ଖେଳାଳିମାନେ ଏବେ ଫର୍ମରେ ରହିଛନ୍ତି। କିନ୍ତୁ ଏହାରି ଭିତରେ ଖେଳପ୍ରେମୀମାନଙ୍କୁ ଲାଗିଛି ଜୋରଦାର ଝଟକା। କାରଣ 14 ସେପ୍ଟେମ୍ବରରେ ଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍। ରବିବାର ହୋଇଥାନ୍ତା ମହାମୁକାବିଲା। କିନ୍ତୁ ଏହା ପୂର୍ବରୁ ସୁପ୍ରିମକୋର୍ଟରେ ମ୍ୟାଚ୍ ବାତିଲ ନେଇ ହେଲା ଆବେଦନ, ଯାହାପରେ ମ୍ୟାଚ୍ ବାତିଲ ହୋଇଯିବ କି, ଏମିତି ପ୍ରଶ୍ନ ଏବେ ସବୁ ଖେଳପ୍ରେମୀଙ୍କ ମନରେ। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପୂର୍ବରୁ କିଛି ଆଇନ ଛାତ୍ର ଭାରତ ପାକିସ୍ତାନ ମ୍ୟାଚ୍କୁ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଆବେଦନରେ ଯୁକ୍ତି କରାଯାଇଛି କି ପେହେଲଗାମରେ ପାକିସ୍ତାନ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଏତେ ଜଲ୍ଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ କରିବା ଠିକ୍ ନୁହେଁ। ଜନସାଧାରଣଙ୍କଠାରୁ ମୃତକଙ୍କ ପରିବାର ଏବଂ ଶହୀଦ ଭାରତୀୟ ସୈନିକଙ୍କୁ ଅପମାନ କରିବା ସହିତ ସମାନ। ସେଥିପାଇଁ ଏହି ମ୍ୟାଚ୍ ବାତିଲ କରାଯାଉ। ଆହୁରି ମଧ୍ୟ ଯୁକ୍ତିରେ କୁହାଯାଇଥିଲା କି କ୍ରିକେଟକୁ ଜାତୀୟ ସ୍ୱାର୍ଥ ଉପରେ ରଖିବା ଉଚିତ ନୁହେଁ। ତେବେ ସୁପ୍ରିମକୋର୍ଟ ଏହି ଆବେଦନ ଶୁଣାଣି କରିଛନ୍ତି। ଉର୍ବଶୀ ଜୈନଙ୍କ ନେତୃତ୍ୱରେ ଚାରି ଜଣ ଆଇନ ଛାତ୍ର ଏହି ଆବେଦନ କରିଥିଲେ। ତେବେ ଜଷ୍ଟିସ୍ ଜେ ଜେ ମାହେଶ୍ୱରୀ ଏବଂ ବିଜୟ ବିଷ୍ଣୋଇଙ୍କ ସମ୍ମୁଖରେ ହାଜର କରାଯାଇଥିଲା ଏମାନଙ୍କୁ, ଯାହାପରେ ସୁପ୍ରିମକୋର୍ଟ ମ୍ୟାଚ୍ ବନ୍ଦ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ଖଣ୍ଡପୀଠ କହିଥିଲେ କି ଏଥିରେ ଏତେ ଜଲ୍ଦି କାହିଁକି? ଏହା ଏକ ମ୍ୟାଚ୍, ଏହାକୁ ହେବାକୁ ଦିଅନ୍ତୁ। ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଆବେଦନକାରୀଙ୍କ ଓକିଲ ଦାବି କରିଥିଲେ କି ମାମଲାକୁ ଶୁକ୍ରବାର ପାଇଁ ତାଲିକାଭୁକ୍ତ କରାଯାଉ। କିନ୍ତୁ ସୁପ୍ରିମକୋର୍ଟ ଖଣ୍ଡପୀଠ କହିଥିଲେ କି ମ୍ୟାଚ୍ ବନ୍ଦ କରାଯିବା ଉଚିତ ନୁହେଁ, ଯାହାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବାକୁ ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।